ଏପଟେ ଦେଖେ, ଏପଟେ ଦେଖେ। ଲାଷ୍ଟକୁ ପକେଇଦେବ, ଥାଉ, ଉପରେ ରଖିଦେବ। କନ୍ଧମୂଳ ଏଇଟା ପୋଡ଼ିଲେ ଖାଇବି। ବାତ୍ୟା ପାଇଁ ସବୁ ପରିବା ପତ୍ର କିଣିକି ନେଉଛୁ। ମାମାର ମୋର ଯାଉଛୁ ଏବେ। ସମସ୍ତେ କିଣୁଛନ୍ତି। ଆଉ ବୋଲି ଆମର ପରିବା ଅଣା ହେଇଯାଇଛି। ବାତ୍ୟା ୱେଦରଟା ବି ହେଲାଣି, ଯେଉଁ ଟିକେ ଖରା, ହାଲକା ମେଘ। ଆମର ହ୍ୟାବିଟ୍ ହେଇଗଲାଣି ନା ଏପଟ ସାଇଡ଼୍ରେ ବାତ୍ୟାର। ଏବେ ମାର୍କେଟରୁ ଯାଇକି ଆସିଲୁ। ଆମର ବାତ୍ୟା ପ୍ରସ୍ତୁତି ପୁରା ଜୋରସୋରରେ ଚାଲିଛି। ମୁଁ ଦେଖୁଛି ପ୍ରିକସନ୍ସ କ'ଣ କ'ଣ, ମାନେ ବାତ୍ୟା ହେବ ନ ହେବ, କେମିତି ହେବ, କେତିକି ହେବ, କ'ଣ ହେବ ତ ଆମେ ଜାଣିନୁ, ବଟ୍ ଆମେ ପ୍ରିକସନ୍ସ ଆମର ମାନେ ରଖିଦେଇଛୁ। ୟା ପୂର୍ବ ଥର ବାତ୍ୟା ହେବ ବୋଲି କୁହାହେଲା, ଆମେ ପାଣି ଫାଣି ଇଏ ସେ କରିକି ଡ୍ରମ୍ ସବୁ ଭର୍ତ୍ତି କରି ରଖିଦେଲୁ। କିଛି ବର୍ଷା ଟିକେ ବି ହେଲାନି କି ପବନ ହେଲାନି। ତ ଏବେ ଗୋଟେ ରଖିଦେଉଛୁ, ବାତ୍ୟା ସବୁ ବର୍ଷ ହେଉଛି ନା, ତ ଆମର ହ୍ୟାବିଚୁଆଲ୍ ଆମେ ହେଇଗଲୁଣୁ। ମୁଁ ଦେଖୁଛି ଆମର କେମିତି ରଖିଛୁ, କ'ଣ କ'ଣ ରଖିଛୁ, କ'ଣ କ'ଣ ଆଣିଛୁ। ପରିବା ପତ୍ର ଗୁଡ଼ା ତ ଦେଖିଥିଲ ସେଇଠି ମାନେ କିଣିଲା ବେଳେ ହେଲା, ମାନେ କ'ଣ ଏଠି ସବୁ ମାନେ ଏତିକି ପରିବା ସବୁ ଅଣା ହେଇଛି। ଆହୁରି ତ ମାନେ ପରିବା ଆଗରୁ ଅଣା ହେଇଯାଇଥିଲା। ଏଗୁଡ଼ାକ ଦେଖ, ଆମର ଆଣିକି ମାନେ ଏବେ ଜଷ୍ଟ ଦେଲା, ଏ ଯେଉଁ ଘର ପାଖର କିରାନ ଦୋକାନଟା ଯେଉଁଠୁ ଅଣା ହେଉଛି, ସେ ଆଣିକି ସବୁ ଦେଲା। ଦେଖ, ସୋରିଷ ତେଲ, ରିଫାଇନ୍ ତେଲ, ମ୍ୟାଗି, ପାସ୍ତା, ବିସ୍କୁଟ୍ସ, ତେଜପତ୍ର, ରୁମ୍ ସ୍ପ୍ରେ, ତାପରେ ଯେଉଁ କ'ଣ ଏଇଟା ହ୍ୟାଣ୍ଡ ୱାଶ୍, ଚାଉମିନ, ସାବୁନ, ଚିନି, ଜାଇ, ପାସ୍ତା, ମାନେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମୁଁ ମରିଚ ଗୁଣ୍ଡ କହୁଛି, ଆମର ଏପଟେ ମରିଚ କହୁନା ତ, ରସୁଣ, ସୋରିଷ। ତ ବାତ୍ୟା ପ୍ରସ୍ତୁତି। ଆଉ ଏଇଠି ମାମା ଦେଖ ସବୁ ମାନେ ରଖିଲାଣି ସବୁ ସାଇଜ୍ କରିକି। ମା, ପାଣି ଫାଣି ରଖିବା ନା ନାହିଁ ମା?
ଏ ଜରି ଜରି ସେକାନି ଏବେ ଥୋଇଛି ସେକାନି।
ଜରି ମାଗିଲାଣି, ଜରି କ'ଣ କରିବ କି ଜାଣି। ଏ ଜରିରେ ସବୁ ରଖୁ କିଏ? ଦେଖ, ଆମର ବାତ୍ୟା ପ୍ରସ୍ତୁତି ଚାଲିଛି। ଆସୁଛି ବାତ୍ୟା। ବାତ୍ୟା ନା କ'ଣ? ମଣ୍ଟୁ।
ମନ୍ଥ ମନ୍ଥ।
ହଁ।
ମନ୍ଥ।
ମନ୍ଥୋ। ବାତ୍ୟା ନା ମନ୍ଥ।
ମୋ।
ମନ୍ଥୋ।
ମୋ ମୋ।
ମୁନ୍ଥ କ'ଣ ବା?
ମନ୍ଥା।
ମୁନ୍ଥା। ଖରାଟା ଫେସ୍ ରେଡ଼ି ପକେଇବା କି ସନ୍ ଗ୍ଲୋ। ରୋଷେଇ ହେଇକି ରଖା ହେଇଯାଇଛି। ଦେଖ, ଏମିତିଆ ମାନେ ଆମର ଗୋଟେ ଏପଟେ ମାନେ ସାଉଥ୍ ଓଡ଼ିଶାରେ ଆମର ଯେତେବେଳେ ଟିକେ ପଳେଇ ଆସେ ଅକ୍ଟୋବର ନଭେମ୍ବର, ଆମେ ନା ଏମିତି ଗୋଟେ ଜଗିଥାଉ ଗୋଟେ ଆସିବ ସାଇକ୍ଲୋନ୍ ବୋଲି। ମାନେ ଜଗି ନଥାଉ, ସବୁ ବର୍ଷ ଆସି ଆସି ହ୍ୟାବିଟ୍ ହେଇଗଲାଣି। ପାଗଟା ଏମିତି ଗୋଟେ ହେଇଯାଏ, ଖରା ଟିକେ ମେଘ ଟିକେ, ମାନେ ଜଣା ପଡ଼ିଯାଏ ଯେ ହଁ ସାଇକ୍ଲୋନ୍ ଆସିବା ଫିଲ୍ ପଳେଇ ଆସେ ସାଇକ୍ଲୋନ୍ର। ହଁ, ସଂକେତ ସାଇକ୍ଲୋନ୍ର ଗୋଟେ କ'ଣ ଯେଉଁ କହୁଛନ୍ତି, ହଁ, ସଂକେତ ଦେଉଛି ଆମକୁ। ସେମିତି ଲାଗି ହେଲେ ଯାଉଛି ନାଇଁ ସାଇକ୍ଲୋନ୍ ଆସୁଛି ବୋଲି। ଏବେ ଏତିକି ଏତିକି ଅଣା ହେଇଛି, ଏବେ ଆହୁରି ଯାଇକି ଅଣା ହେବ କ'ଣ କ'ଣ ଜିନିଷ। ଏଇଟା ଦେଇଛନ୍ତି ତାଙ୍କ ଆଣ୍ଟି ଦେଲେ, କ'ଣ ତାଙ୍କ ତରକାରୀ କରୁଛନ୍ତି ଟିକେ ଦେଲେ ଆଉ ତଡ଼କା ଆଉ ଚିଲି ବା। କାର୍ତ୍ତିକ ମାସରେ ଆମିଷ ଦେଇଥାନ୍ତି। ପନିର ଚିପ୍ସଟା କି ଭାବିବନି ଆମିଷ ଦେଇଛନ୍ତି ବୋଲି, ଘରେ ପୁରା ହଉନି ଆମିଷ କାର୍ତ୍ତିକ ମାସ। ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ। ଗୋମାତା ଟିକେ ଆଉଁସ ମୁଣ୍ଡରେ ଲଗେଇଦେଲି। ଆମର ଭାବୁଛୁ ଏଇଠି ଗୋଟେ କିଛି ଏମିତି ଯେଉଁ ଇଏ ଭଳିଆ ଷ୍ଟୋରେଜ୍ ଭଳିଆ ଗୋଟେ କରୁ, ଯେଉଁଟା ପାଣି ରଖୁ, ପିଇବେ ସମସ୍ତେ ଆସିଲେ କେତେବେଳେ ଗାଈ ଗୁଡ଼ା। ଏଠାରେ ଗୁପଚୁପ ଅଛି।
ଏମିତି ଶାନ୍ତି, ଏମିତି ଲାଗୁଛି, ନବରତ୍ନ ତେଲ ଟିକେ ଘଷି ହେଇକି, ଓହୋ, ଆଉ କିଛି କହିପାରୁନି ମୁଁ। ମୋତେ କ'ଣ ଲାଗୁଛି, ସ୍ୱର୍ଗୀୟ ଆନନ୍ଦ, ସ୍ୱର୍ଗୀୟ ଆନନ୍ଦ। ଜୟ ଜଗନ୍ନାଥ, ହର ହର ମହାଦେବ। Welcome back to another vlog. ମୋର ଚା ଚାଲିଛି ସକାଳୁ ଉଠିକି। ଆଉ ଦେଖ, ପୁରା ବାତ୍ୟା ଭାଇ, ପବନ ଦେଖ, ପବନ ମାନେ ଧୀରେ ଧୀରେ ଏବେ ହେଉଛି, କିନ୍ତୁ ମୁଁ କହୁଛି ଯେଉଁ ନର୍ମାଲ ଦିନ ଅପେକ୍ଷା ଗୋଟେ ଜଣା ପଡ଼ିଯାଏନି ବାତ୍ୟା ଆସିଲେ, ମାନେ ଆମର ଏପଟେ ତ ଜଣା ପଡ଼ିଯାଏ, ମାନେ ଆମକୁ ଫିଲ୍ ହେଇଯାଏ ବାତ୍ୟା ଆସିଲେ କେମିତି ଲାଗେ। ଖାଲି ଦିନରେ ବର୍ଷା ପାଗଟା ଅଲଗା, ଏ ଯେଉଁ ବାତ୍ୟା ପାଗଟା ଅଲଗା ଟିକେ। ତ ସକାଳୁ ଯିବା ଟିକେ ଗୋମାତାଙ୍କୁ ଖାଇବାକୁ ଦେଇଦେବା। ପାଗଟା ଦେଖ କେମିତି ଭାଇରେ, ମାନେ ମେଘ ଦିନର ପାଗ ଅଲଗା, ବର୍ଷା ଫର୍ଷା ଆସିବା ପୂର୍ବରୁ ପାଗଟା ଅଲଗା, ଏଇ ଯେଉଁ ବାତ୍ୟା ପାଗଟା ଅଲଗା। ଦେଖ କେଣି ମାନେ ଟିକେ ଅଲଗା ଲାଗେ ଏଇଟା ପାଗଟା ଭାଇ, ଗୋଟେ ମାନେ ଅଲଗା ଫିଲ୍ ଆସେ। ମାନେ ଏଇ ଯେଉଁ ବାତ୍ୟା ଟାଇମ୍ଟା ଅଲଗା ଫିଲ୍ ଆସେ। ଏବେ ସବୁ ବାଲ୍ଟି ବାଲ୍ଟି ଭରି କରାହବ। ମାନେ ଦେଖ, ଇନଭର୍ଟର ଲାଗିଛି, ଲାଇଟ୍ ଗଲେ ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମଟର ବଟର ଲଗେଇକି ନା ଦେଖ, ଦେଖ, ଆରେ କ'ଣ ହେଲା, ଦେଖା ଯାଉଥିଲୁ, ବନ୍ଦ ହେଲା ଆଉଥରେ। ଦେଖ, ଆକ୍ୱାଗାର୍ଡ଼ ଲଗା ହେଲା, ଆକ୍ୱାଗାର୍ଡ଼ ପାଣି ଭରି କରାହେଲା, ମାନେ ପାଣି ସବୁ ଅଛି ଅଲରେଡ଼ି, ବଟ୍ ଭରି କରାହେଲା। ଏଇଟା ପ୍ରିକସନ୍ସ, ହ୍ୟାବିଚୁଆଲ୍ ହେଇଗଲୁଣୁ ଆମେ ସବୁ ବାତ୍ୟା ସହିତ। ଆମର ମୋଟର ଲାଗିଗଲାଣି, ବର୍ଷା ଷ୍ଟାର୍ଟ। ଆମେ ଏବେ ଉପରକୁ ଯାଉଛୁ ବାତ୍ୟାର ସ୍ଥିତି ଦେଖିବାକୁ, ବାଲ୍ଟି ବାଲ୍ଟି ଆଣିବା ପାଇଁ। ଭାଇ, ବାତ୍ୟା ଆସିଲା, ବାତ୍ୟା ଆସିଲା। ଉପରକୁ ଯାଉଛୁ ଏବେ, ଲାଇଭ୍ ଦେଖାଉଛି ବାତ୍ୟାର ସ୍ଥିତି। ଏଠି ଦେଖ, ପାଣି କେମିତି ଆସିଲାଣି। ଆମର ଉଡ୍ ବି ଜିମ୍ ପାରା ଦେଖ, ଆମର ଏଠି ରହୁଛି, ଅଣ୍ଡା ଫଣ୍ଡା ଦଉଛି ତ ଥାଉ ସେଇଟା। ଆଉ ତାକୁ ମାନେ ଏଇଠୁ ଭଗା ହଉନି, ସେ ଥାଉ, ତାର ଅଣ୍ଡା ଦେଇଛି ନା, ଥାଉ ତା ପିଲାଙ୍କୁ ନେଇକି ଖାଇବାକୁ ଆଣିକି ଦବା ଆମେ ଟିକେ ଟିକେ। କ'ଣ ନବା? ଏ ଜାଣିଯିଏ ନା ବାତ୍ୟା ପ୍ରସ୍ତୁତି ଦିଟି ଯାକ ଧରିଦା, ଦିଟି ଯାକ ନେଇଯିବା। କୋଉଟା? ହଁ, ଏଇଟା ନେଇଯିଏ ତ। ଚାଲେ ଦେଖାଉଛି, ଦେଖନ୍ତୁ, ମାନେ ଲାଇଭ୍ ଦେଖାଉଛି। ଯେଉଁମାନେ ସବୁ ମାନେ ଗଞ୍ଜାମ ସାଇଡ଼୍ରେ ରହୁଛ, ସେମାନେ ତ ଗଞ୍ଜାମ। ଏବେ ଭାଗ୍ୟକୁ ମୁଁ ଭୁବନେଶ୍ୱରରେ ନାହିଁ, ମୁଁ ଅଛି ଏଇ ମାନେ ଆମର ବ୍ରହ୍ମପୁରରେ ହେଲା। ତ ଦେଖାଉଛି ସବୁ ଲାଇଭ୍ କି ବ୍ରହ୍ମପୁର ସାଇଡ଼୍ର ଲୋକ କେମିତି ସବୁ କରନ୍ତି ଜିନିଷ। ଆଉ ଯେଉଁମାନେ ସବୁ ବ୍ରହ୍ମପୁର ସାଇଡ଼୍ର ନୁହଁ, ଆଉ ଯେଉଁମାନେ ସବୁ ଦେଖୁଛ ବାହାରରୁ, ଯେଉଁମାନଙ୍କ ସେପଟେ ବାତ୍ୟା ନାହିଁ, ଦେଖ ଆମର ବାତ୍ୟା ହେଲେ ସବୁ ପ୍ରିକସନ୍ସ ଦେଖ। ତମର ସେପଟେ ଯଦି ଭଗବାନ ନ କରନ୍ତୁ କେତେବେଳେ ହଉ, ବଟ୍ ଯଦି କେତେବେଳେ ହେଉଛି ତାହେଲେ ଏମିତି ସବୁ କରିବ। ଦେଖ, ସେ ବଡ଼ଟା ଖାଲି ନେବା ନା ସବୁ ଯାଏ? ସବୁ ଯାଏ ନେଇଯାଏ। କାହାର ପାଣି ଦରକାର ହେଲେ ବାଣ୍ଟିଆ, ତାପରେ କାହାର ପାଣି ଦରକାର ହେଲେ ବାଣ୍ଟିଆ ସମସ୍ତଙ୍କୁ ସାଇ ଯାଏ ବୁଲି ବୁଲି ନାଇଁ କି କାହାକୁ ପାଣି ଦରକାର, କାହାକୁ ପାଣି ଦରକାର। ମୁଁ କାହିଁକି ନିଜକୁ ଏବେ ଦେଖାଉନି କହିଲେ, ମୁଁ ଟିକେ ତେଲ ଲଗେଇ ଦେଇଛି ତ, କାଲି ତେଲ ମାଲିସ ହେଇଯାଇଛି ତ। ଘୋଡ଼ଣୀ ଏତିକି। ଆଉ କ'ଣ? ରିଲିଫ ଦେଖ, ରିଲିଫ ଯେଉଁମାନଙ୍କୁ ସବୁ ମାନେ ବାତ୍ୟା ଇଏରେ ଯେଉଁମାନେ ପୀଡ଼ିତ ହେଇକି ଥିବେ, ଯିବେ ରିଲିଫ ବାଣ୍ଟିବୁ ସମସ୍ତଙ୍କୁ। କାଲି କୋଉଠି ରିଲିଫ ବାଣ୍ଟିବି? ବାତ୍ୟା ତ ସରୁନି ଆହୁରି। ଟିକେ ରହ, ଟିକେ ରହ।
ଦିଟା ଥର ପଳଉଛି।
ମାମା ଦେଖ, ଆମର Z+ security ଲକ୍ଟା ଷ୍ଟ୍ରେଟ୍ ତ ଖୋଲିଦେଲି। ଏଇଟା ଦେଖ, Z+ security, ଏଇଟା ଖୋଲିବନି ସେମିତି। ଏଇଟାକୁ ଦେଖ ଭାଇ, ଟିକେ ଓଦା ହେଇକି ତମମାନଙ୍କୁ ଦେଖେଇବି କି?
ତମମାନେ ମୋତେ ପ୍ରମିସ୍ କର, ଭିଡ଼ିଓଟା ସେୟାର କରିବ, ମୁଁ ଓଦା ହେଇକି ଦେଖେଇବି। ମୁଁ ମାନେ ଅଛି ଭିଡ଼ିଓରେ ଲାଇନ୍ରେ ଅଛି, ପ୍ରମିସ୍ କର ତ ବିଜୟ ଭାଇ, ପ୍ରମିସ୍, ଆମେ ଭିଡ଼ିଓଟା ସେୟାର ମାରିବୁ, ଲାଇକ୍ କରିବୁ, କମେଣ୍ଟ କରିବୁ, ହେଲା ତ? ଡନ୍, ପ୍ରମିସ୍ ପକେଇଛ, ହେଲା। ଦେଖ ଦେଖ, ବାତ୍ୟା ବାତ୍ୟା। ସେ ଉପରକୁ ଯାଇଥାନ୍ତି, ଯିବି ଦେଖ ସେ ଉପରକୁ ଆଉ ଥରେ ଓଦା ହେଇ ହେଇ ତମମାନଙ୍କୁ ଦେଖେଇବି ସବୁ। ନ୍ୟୁଜ୍ ରିପୋର୍ଟର ବିଜୟ ଆନନ୍ଦଙ୍କ ସହ କଲ୍ୟାଣୀ ଦାସ। ଦେଖ, ଓଦା ହେଇକି ଦେଖାଉଛି ତମମାନଙ୍କୁ, ଓଦା ଓଦା ବର୍ଷା ହେଉଛି ଦେଖ, ଷ୍ଟିଲ୍ ତମମାନଙ୍କୁ ଓଦା ହେଇକି ଦେଖାଉଛି। ଦେଖ ଦେଖ, ସାଇକ୍ଲୋନ୍। ଦେଖିଲ ଦେଖିଲ ଦେଖିଲ। ଏପଟ ସାଇଡ଼୍ରେ ମେଘ ନାହିଁ, ସେପଟେ ବର୍ଷା ହେଉନଥିବ ବୋଧେ ମୋତେ ଲାଗୁଛି। ଦେଖ, ଯାହାର ଯାହାର ଘର ସବୁ କମେଣ୍ଟ ଦଉନ କି ଆମେ ଭାଇ ତମ ଘର ପାଖରେ ରହୁଛୁ, ଦେଖ ତମ ଘର ବି ଓଦା ହେଉଛି, ଆମ ଘର ବି ଓଦା, ତମ ଘର ବି ଓଦା। ଆଜି ଗୋଟେ ପୁରା ନ୍ୟୁଜ୍ ରିପୋର୍ଟର ଭଳିଆ କାମ ଗୁଡ଼ା କରୁଛି। ଦେଖ, ଏଇଟା ମୋ ପିଲାଦିନର ଚେୟାର। ମୁଁ ସବୁ କିଛି ଦେଇଦେବି ମୋର ମାନେ ପିଲାର ଜିନିଷପତ୍ର, ଏଇଟାକୁ ଦେଇପାରିବିନି। ତ ଦେଖନ୍ତୁ, ମାମା ସେଇଠି ଭର୍ତ୍ତି କରୁଛି ପାଣି। ଆମର ମାନେ ପାଣି ଷ୍ଟୋର୍ କରିକି ରଖାହେଉଛି ସେଇଥିରେ, ଏଇଥିରେ ସବୁ ରହିବ। ତ ଆମର ସବୁ ପାଣି ଷ୍ଟୋର୍ ଚାଲିଛି। ଦେଖ, ଦେଖନ୍ତୁ, ଏଥିରୁ ଗୋଟେ ବାଲ୍ଟି ରହିବ ଅଗଣାରେ। ପାଣି ଅଲରେଡ଼ି ଫୁଲ୍ ହେଇକି ଦେଖ ଅଛି ସେଇଠି, ପାଣି ଫୁଲ୍, ପାଣି ଫୁଲ୍, ବଟ୍ ଏଇଟା ବି ପାଣି ଫୁଲ୍ କରାହେବ। ଦେଖ, ସେଫ୍ ସେଫ୍ ରଖାହେଉଛି, ପ୍ରିକସନ୍ସ। ବାତ୍ୟା ପ୍ରସ୍ତୁତି, ଯେଉଁମାନେ ସବୁ ବାତ୍ୟା ଫେସ୍ କରିନ, ଦେଖ ଏମିତି ସବୁ କରାହେଉଛି ବାତ୍ୟା ପୂର୍ବରୁ। ତମର ସେପଟେ ଯଦି ଭଗବାନ ନ କରନ୍ତୁ ବାତ୍ୟା ହେବ, ତାହେଲେ ଏମିତି ସବୁ କରିବ। ହଁ, ନାଇଁ, କ'ଣ କରୁ, କ'ଣ କୋଉଠି ରଖି? ଦେଖ, ଏଇଠି ଅଲରେଡ଼ି ଭର୍ତ୍ତି ହେଇକି ଥିଲା, ଏବେ ଆଉ ଗୋଟେ ଭରି କରାହେଉଛି। ଏଇଟା ଯୋଉ ଉପରୁ ଅଣା ହେଲା। ତ ଏଇଠି ଦେଖ, ଏଇଠି ଭର୍ତ୍ତି ଚାଲିଛି ଆଉ ଗୋଟେ ବାଥରୁମରେ ଏଇଟା। କ'ଣ କହିଲୁ?
ଥମ୍ସଅପ୍ ବୋତଲରେ ଚାରି ଛଅଟା ରଖିଦେବି।
କ'ଣ ପାଇଁ?
ପିଇବ।
ଥମ୍ସଅପ୍ ପିଇବା ବାତ୍ୟାରେ?
ଥମ୍ସଅପ୍ ବୋତଲ।
ପାଣି ଇଏ ଆଉ ମୁଁ କହିଲି ଥମ୍ସଅପ୍ ଯାକ ପିଇବା କି ବାତ୍ୟାଟାରେ? ପିଇବା, କିଛି ଅସୁବିଧା ନାହିଁ, କ'ଣ ଅଛି। ଦେଖ, ଜିନିଷପତ୍ର ସବୁ ରଖା ହେଲାଣି ପ୍ୟାକ୍ ବ୍ୟାକ୍ ହେଇକି। ମୁଁ ଦେଖ ଏଇଠି ଅଛି, ମୁଁ ଗାଧେଇନି ବୋଲି କହିକି ଦେଖଉନି ମୋତେ ନିଜକୁ, କାହିଁକିନା ମୁଁ ତେଲ ବେଲ ଲଗେଇ ଦେଇଛି ତ ଷ୍ଟିଲ୍ ଦେଖଉଛି କ'ଣ ଅଛି। ମାମା, ମୋର ଯେଉଁ ଜିମ୍ ବୋଟଲ ଜାର ରଖିଦେଲେ ପାଣି ସତରେ।
ବୋଇଲେ କ'ଣ ଇଏ କରିବେ ନା କଣ ବିକିବେ ନେଇକି?
ଦରକାର।
ଲାଇଟ୍ ଗଲେ ଦିନେ 2 ଦିନ ଯିବ।
ଦିନେ 2 ଦିନ ଯିବ, ତାପରେ ଇନଭର୍ଟର ଅଛି ଯେ ମଟର ଲାଗିବନି, ସେଇଟା ଗୋଟେ ମଟର ଲାଗିବନି। କହିଦେଲି, କହିଦେଲି, ମେକଅପ୍ କରିଦେଲି କଥା। ମୁଁ ତେଲ ଲଗେଇ ଦେଇଛି କାଲି, ମୋ ମୁହଁଟା ଗୋଟେ କେମିତି ଗୋଟେ ଦେଖାଯାଉଛି। ଏବେ ଯିବି ମୁଣ୍ଡ ସଫା କରିକି ଗାଧେଇବି, ତେଲ ମାଲିସ ହେଇଯାଇଛି। ଦେଖ, ଆମର ପାଣି ବୋଟଲ ସବୁ ପଳେଇଲା, ପବନ ହେଲାଣି ଘର ଭିତରେ ପବନ। ଥମ୍ସଅପ୍ ବୋଟଲ କାଇଁ ଆମର ଆନ୍ଦି ବସ୍, ମୁଁ ଆଣୁଛି ର, ବସ୍ତାଟେ ପାଣି ଆଣି ଭର୍ତ୍ତି କରାହବ। ଯାଉ ଯାଉ, ପାଣି ଦରକାର। ଆମ ସାହି ପଡ଼ିଶା ସବୁ କମେଣ୍ଟ କର। ଏଇଥିରେ ଏବେ ଅଛି ପୁରା ବୋଟଲ। ହଁ, କୋଉଟା? ହଁ, ସବୁ ପାଣି ଭରି କରାହବ ଏବେ। ଦେଖ, ବାତ୍ୟା ହଉ, ପ୍ରଳୟ ହଉ, କ'ଣ ହଉଛି, ସୋମବାର ଦିନ ଶିବ ମନ୍ଦିର ଯିବି ମାମା। ଆମର ଯେଉଁ ଅଣା ହେଇଥିଲା ଦେଖ ବଳିତା, ସେଗୁଡ଼ା ଧରିକି ଏବେ ଯିବି। ହଁ ଦେ, ବାତ୍ୟା ହଉ, ବର୍ଷା ହଉ, ପ୍ରଳୟ ହଉ, କ'ଣ ହେଉଛି, ସୋମବାର ଦିନ ଶିବ ମନ୍ଦିର ଯିବି। ହର ହର ମହାଦେବ। ମାନେ ଗର୍ବ କରିକି କହୁନି, ଯିବି। ଭଗବାନ ଏତିକି ଆଶୀର୍ବାଦ ଦିଅନ୍ତୁ। ଘରେ ବାହାର କରିବା ମନେ ନଥିଲା। ନାଇଁ ନାଇଁ। ତମ ହାତ ଦେଖ, ମୁଁ ରିଙ୍ଗ ଆଉ ବ୍ରେସଲେଟ୍ ବାହାର କରିଦେଇଥିଲି ମନ୍ଦିରକୁ ଯିବା ପୂର୍ବରୁ। ମାନେ ମନ୍ଦିରକୁ ଯିବା ପୂର୍ବରୁ ମୁଁ ବାହାର କରିକି ଯାଏ। ଆଜି ଘରେ ବାହାର କରିବା ମନ ନଥିଲା, ଜଲ୍ଦି ଜଲ୍ଦିରେ ପଳେଇ ଆସିଲି ମନ୍ଦିର ବନ୍ଦ ହେଇଯିବ ବୋଲି।
ସେଇଠି ବାହାର କରିକି ପକେଟରେ ରଖିଛି, ଗଲେ ଘରକୁ ପିନ୍ଧିବି, ମନ୍ଦିରକୁ ଖାଲି ହାତରେ ଯାଆନ୍ତି। ମୁଁ ଏବେ ଯାଇକି ଆସିଲି ଶିବ ମନ୍ଦିରରୁ। ମାମା ଏଠି ସବୁ ପାଣି ବାଣି ଭର୍ତ୍ତି କରି ରଖିଛି, ଦେଖାଉଛି। ସବୁ ପାଣି ବାଣି ଭର୍ତ୍ତି କରିକି ରଖିଛି। ଆଜି ଆମର ବିନା ପିଆଜ ରସୁଣ ସୋମବାର। ଆଜି ଗୋଟେ ମ୍ୟାଜିକ୍ ଦେଖିବ। ମୁଁ ଗାଧେଇଲି, ମନ୍ଦିର ଗଲି, ଜଷ୍ଟ ଆସି ଘରେ ପହଞ୍ଚିଲି, ସେତିକି ଟାଇମ୍ ହିଁ ବର୍ଷା ହେଉନଥିଲା। ଏବେ ବର୍ଷା ହେଲା ଦେଖ। ମାନେ ମୁଁ ଯାଇକି ଆସିବା ଟାଇମ୍ଟା ହିଁ ବର୍ଷା ବନ୍ଦ ଥିଲା। ମାନେ ଭଗବାନ ହିଁ ଚାହୁଁଥିଲେ କି ତୁ ଆସେ ମନ୍ଦିରକୁ ବୋଲି। ତ ସେତିକି ଟାଇମ୍ ବର୍ଷା ବନ୍ଦ ଥିଲା। ଏବେ ପୁଣି ଆଉଥରେ ବର୍ଷା ଷ୍ଟାର୍ଟ ହେଇଗଲା ଦେଖ। ଝାଟ ଜୋରରେ ହେଉଛି ଦେଖ।